ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଗଷ୍ଟ ମାସ 2023 ମସିହାର କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର MCQ ମୋଡ଼ରେ ରହିବ। ଆଉ ପ୍ରତ୍ୟେକ ପାର୍ଟରେ ଆପଣଙ୍କ ପାଇଁ 25 MCQ ରହିବ ଆଉ ଦୁଇଟି ପାର୍ଟ ଆପଣଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଦେଖନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, the first ever Aadhaar centre in India Army has been inaugurated in which city or town? ଦେଖନ୍ତୁ, କେଉଁଠି ଆପଣଙ୍କର ଯେଉଁ ଇଣ୍ଡିଆନ୍ ଆର୍ମିରେ ଆପଣଙ୍କର ଆଧାର ସେଣ୍ଟରଟି ପ୍ରଥମ ଥର ପାଇଁ ଇନାଗୁରେଟ୍ ହେଇଛି? ସେଟା ହେଉଛି ଆପଣଙ୍କର କ'ଣ? ନ୍ୟୁ ଦିଲ୍ଲୀ। ଅପସନ୍ ଏ ହେଉଛି ଆପଣଙ୍କର new Delhi. Which leader initiated the motion of no confidence against the union government which was accepted by the Lok Sabha speaker? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ନୋ ମୋସନ୍ କନଫିଡେନ୍ସ, ଯେଉଁଟା ଆପଣଙ୍କର ନୋ ମୋସନ୍ ଏଗନେଷ୍ଟ ଆସିଥିଲା, କାହା ଏଗନେଷ୍ଟ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଗନେଷ୍ଟରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟା ଆପଣ ମୋଦି ଗଭର୍ଣ୍ଣମେଣ୍ଟ ମଧ୍ୟ କହିପାରିବେ, ମୋଦି ଗଭର୍ଣ୍ଣମେଣ୍ଟଙ୍କ ଏଗନେଷ୍ଟରେ କ'ଣ ଆସିଥିଲା? ନୋ କନଫିଡେନ୍ସ ମୋସନ୍। ଏଇଟା କ'ଣ ନା ଏଇଟା ହେଉଛି ଆପଣଙ୍କ ଅନାସ୍ଥା ପ୍ରସ୍ତାବ, ଯେଉଁଟାକି କ'ଣ ଯେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ଦେଖିବାକୁ ମିଳେ କି ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ଅବସ୍ଥାରେ ଅଛି, ସେତେବେଳେ ଆମେ ବିରୋଧୀ ଦଳମାନେ ୟାକୁ ନୋ ମୋସନ୍ କନଫିଡେନ୍ସ ଆଣନ୍ତି। କିନ୍ତୁ ଯେହେତୁ ଏଇଠି ଆମର ଗଭର୍ଣ୍ଣମେଣ୍ଟର ବହୁତ ସାରା ଲୋକସଭା ସିଟ୍ ଅଛି, ତଥାପି ଏଠି ନୋ କନଫିଡେନ୍ସ ମୋସନ୍ ଆସିବାର କାରଣ ଥିଲା କି ଆମର ମଣିପୁର କେସ୍। ଆପଣମାନେ ମଣିପୁର କେସ୍କୁ ଭଲ ଭାବେ ଜାଣିଛନ୍ତି। ତ ମଣିପୁର କେସ୍କୁ ନେଇକି ଏମାନେ ଏଠି କ'ଣ କରିଥିଲେ ନା ନୋ କନଫିଡେନ୍ସ ମୋସନ୍କୁ ଆଣିଥିଲେ। ଆଉ ନୋ କନଫିଡେନ୍ସ ମୋସନ୍କୁ କିଏ ଆଣେ? ସବୁବେଳେ ବିରୋଧୀ ଦଳ ଆଣନ୍ତି। ବିରୋଧୀ ଦଳରେ ଆପଣମାନେ ଭଲ ଜାଣିଛନ୍ତି, ଇଣ୍ଡିଆ ବର୍ତ୍ତମାନ ଗୋଟେ ମେଣ୍ଟ କରାହେଇଛି, ଯେଉଁଟାକି ଏଗନେଷ୍ଟରେ କାହାର ନା ବିଜେପି ଏଗନେଷ୍ଟରେ, ଯେଉଁଟାକି ବିଜେପିର ଏଗନେଷ୍ଟରେ କରାହେଇଛି ଇଣ୍ଡିଆ। ଆପଣଙ୍କର ଗୌରବ ଗୋଗୋଇ, ଯେଉଁଟା ଆପଣଙ୍କର ଅପସନ୍ ବି ଗୌରବ ଗୋଗୋଇ। ଗୌରବ ଗୋଗୋଇ କିଏ ନା ଆପଣଙ୍କର ରହିଲା ହେଉଛି କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟା ଆମର କଂଗ୍ରେସ ବୋଲି କହୁଛେ, ଯାହାର ଚିହ୍ନ ହେଉଛି କ'ଣ? ହାତ ଚିହ୍ନ, ହ୍ୟାଣ୍ଡ। ତ ତାର କିଏ ନା ଆପଣଙ୍କର ଗୌରବ ଗୋଗୋଇ ରହିଲେ ହେଉଛି ଆପଣଙ୍କର ଡେପୁଟି ଲିଡର। ସେ ହିଁ ନୋ କନଫିଡେନ୍ସ ମୋସନ୍ ଆଣିଥିଲେ। Which state has announced the establishment of mangrove cell? ଦେଖନ୍ତୁ, ମ୍ୟାନଗ୍ରୋଭ କ'ଣ? ମ୍ୟାନଗ୍ରୋଭ ଫରେଷ୍ଟ, ଯେଉଁଟାକି ଆପଣ ଜାଣିଛନ୍ତି, ମ୍ୟାନଗ୍ରୋଭ ଫରେଷ୍ଟରେ ଆମର ୱେଷ୍ଟ ବେଙ୍ଗଲରେ ପାଖାପାଖି 40%ର ମ୍ୟାନଗ୍ରୋଭ ଫରେଷ୍ଟ ରହିଛି। ଟୋଟାଲି ଅଲ୍ ଓଭର କଥା ଆପଣ ଯଦି ଟୋଟାଲି ଫରେଷ୍ଟ କଥା ନିଆଯାଏ, ତାହେଲେ ଆମର ୱେଷ୍ଟ ବେଙ୍ଗଲର କେବଳ 40% ମ୍ୟାନଗ୍ରୋଭ ରହିଛି। ତ ଓବିୟସଲି ଆପଣଙ୍କର ଏଇଠି ମ୍ୟାନଗ୍ରୋଭ ସେଲ୍ କଥା କିଏ ଉଠେଇଦେବ? West Bengal. Okay. Which country conducted the Hands On Hand Glory military exercise? ଏଟା ହେଉଛି ଆପଣଙ୍କର option C, Taiwan. Aditya Samant, who was seen in news in associate with which sports? ଦେଖନ୍ତୁ, ସ୍ପୋର୍ଟସ୍ ରିଲେଟେଡ୍ ତ କୋଶ୍ଚିନ୍ ଆପଣଙ୍କର ଆସିବା କଥା ହିଁ ଆସିବ। ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ଆଣିବା। କିନ୍ତୁ ଏଇଠି ଦେଖନ୍ତୁ, ଆଦିତ୍ୟ ସାମନ୍ତ ଯିଏ ଆପଣଙ୍କର ରହିଲେ, ସିଏ ଆପଣଙ୍କ ରିଲେଟେଡ୍ କ'ଣ ହେଉଛନ୍ତି? ଏ ହେଉଛନ୍ତି ଆମର chess player. Okay. Rajkot International Airport has been inaugurated in which state? ଦେଖନ୍ତୁ, ରାଜକୋଟ ଯେଉଁଟା ଆପଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଲା, ଏଇଟା ଆପଣଙ୍କର କେଉଁଠି ଅଛି? ଏଇଟା ଆପଣଙ୍କର ରହିଲା ହେଉଛି ଗୁଜୁରାଟରେ। ଅପସନ୍ ବି ଆପଣଙ୍କର ଗୁଜୁରାଟରେ। ଆମର ଓଡ଼ିଶାରେ ଯେଉଁଟା ଅଛି ତାକୁ କ'ଣ କୁହନ୍ତି? କେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆମର ରହିଛି ଓଡ଼ିଶାରେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Which country has employed the Covax strategy? Okay, କେଉଁ କଣ୍ଟ୍ରି କରିଛି? ଏଇଟା ହେଉଛି ଅପସନ୍ ବି ଆପଣଙ୍କର China. Which state or UT saw the highest number of death due to rabies in the country, totally overall country 2022ରେ? Okay, ତ ଅପସନ୍ ଆପଣଙ୍କର ସି ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ହିଁ ଅଧିକ ହେଇଛି। ଓକେ, ଅଖିଳ ଭାରତୀୟ ଶିକ୍ଷା ସମାଗମ ଯେଉଁଟା ଆପଣଙ୍କର organise to commemorate the anniversary of the scheme policy, କେଉଁ ଯେଉଁଟା କାହାକୁ ଆମେ ଏଇଟାକୁ ଆଖି ଆଗରେ ରଖି, ଏ ଯେଉଁ କାହାର ଆନିଭର୍ସରୀକୁ ଆଖି ଆଗରେ ରଖି ଏଇ ଯେଉଁ ଅଖିଳ ଭାରତୀୟ ଶିକ୍ଷା ସମାଗମ କରିଛେ? ଏଇଟା ହେଉଛି ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ। ଅପସନ୍ ବି ଆପଣ national education policy. Which union ministry launch ULLAS, Understanding Lifelong Learning for All in Society? ଏଇଟା ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର Ministry of Education. Okay. Norway, Germany and Finland reported which disease on four farms and mammals? Option ଆପଣଙ୍କର ଅପସନ୍ ବି ହେଉଛି ଦେଖନ୍ତୁ ଆଭିଆନ୍ ଇନଫ୍ଲୁଏଞ୍ଜା।
Rocket Force is the strategic and a tactical missile force of which country? ଏଇଟା ହେଉଛି କାହାର ନା ଅପସନ୍ ବି ଆପଣଙ୍କର ଚାଇନାର। ତାହେଲେ ରକେଟ୍ ଫୋର୍ସଟା କାହାର? ଚାଇନାର, ମନେ ରଖନ୍ତୁ। Which institution introduced the AI or ML based finger minute record, finger image record? ତ ଏଇଟା କିଏ? ଆମର UIDAI। Okay, UI ଆପଣଙ୍କର ରହିଲା। Falcon Shield 2023 is a military exercise participated by which countries? ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର China and UAE। Okay, option B ଆପଣଙ୍କର। What is AU microscopy which was seen in news? Option ଆପଣଙ୍କର ବି ହେଉଛି ଗୋଟେ ଷ୍ଟାର। ଏଇଟା କ'ଣ? ଗୋଟେ ଷ୍ଟାର ହେଲା। What is Indian GST collection for the month of July 2023? ଦେଖନ୍ତୁ, ଆମର ଯେଉଁ GST collection ବର୍ତ୍ତମାନ ଜୁଲାଇ ମାସରେ ହେଇଛି, ତାହା ହେଉଛି 1.65 ଲାଖ କରୋଡ଼, ଯେଉଁଟାକି ପୂର୍ବ ମାସ ମାନେ ଜୁନ୍ ମାସରେ ଯେଉଁ କଲେକ୍ସନ୍ ହେଇଥିଲା ତାର 2.2% ଅଧିକା। Okay, which state or UT launch the Amrit Vriksha Andolan app? ଏଇ ଆପ୍ଟାକୁ କିଏ ଲଞ୍ଚ କରିଛି? ଅପସନ୍ ଏ ହେଉଛି ଆପଣଙ୍କର ଆସାମ। ଆସାମ ଗଭର୍ଣ୍ଣମେଣ୍ଟ ଏଇଟାକୁ ଲଞ୍ଚ କରିଛି। Unmesh and Utkarsh festival were inaugurated in which state or UT? କେଉଁଠି ହେଇଛି ନା ଅପସନ୍ ଏ ଆପଣଙ୍କର ମଧ୍ୟପ୍ରଦେଶ। Okay, which union ministry launch Vivad Se Vishwas 2 contractual dispute scheme କାଢ଼ିଛି କିଏ? ଏଇଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କରିଛି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କ'ଣ କରିଛି ନା ବିବାଦ ସେ ବିଶ୍ୱାସ। ଏଠି ରହିଲା ଆପଣଙ୍କର which institution has launch the good manufacturing practice, ଯେଉଁଟା ହେଉଛି GMP। GMP ର କିଏ କରିଛି ନା ଏଇଟା ଆପଣଙ୍କର option B, WHO, World Health Organization। Okay, an ancient crystal quartz weighting unit has been found in which archaeological site in India? Options ହେଉଛି ଆପଣଙ୍କର ବି କେଲାଡ଼ି। Okay. Which country has introduced recognized employer pilot to tackle workforce deficit? ଏଟା ହେଉଛି ଆପଣଙ୍କର option C, Canada. Which state has announced the Indira Gandhi Free Smartphone Yojana 2023? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ। ଏଥିରେ କ'ଣ ହେଇଛି ନା ପ୍ରତ୍ୟେକ ଓମେନ୍ ମାନଙ୍କ ପାଇଁ, ଓକେ, ପ୍ରତ୍ୟେକ ଓମେନ୍ ମାନଙ୍କ ପାଇଁ କ'ଣ କରାଯାଇଛି ନା ମୋବାଇଲ ଦିଆଯାଇଛି। ପ୍ରତ୍ୟେକ ଓମେନ୍ ମାନଙ୍କ ପାଇଁ ମାଗଣାରେ ମୋବାଇଲ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। Okay, which country is the host of Zayed Talwar 2023 exercise? ଏଇଟା ହେଉଛି ଆପଣଙ୍କ ଅପସନ୍ ସି, UAE। The tomb of Qin Shi Huang, which was seen in news, is located in which country? ଏଇଟା ହେଉଛି ଆପଣଙ୍କର କ'ଣ? ଚାଇନା। ତ ଇଏ ଥିଲା ଆପଣଙ୍କର 25 MCQ, ଯେଉଁଟାକି ଆପଣଙ୍କର ବେଷ୍ଟ 50 MCQ ଆମେ ଆପଣଙ୍କ ପାଇଁ ନେଇକି ଆସୁ। ଆପଣ ଜାଣିଛନ୍ତି, ହୁଏତ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଆସିନି, ସେଥିପାଇଁ ସରି। କିନ୍ତୁ ନେକ୍ସଟ ଆର ଯେଉଁ ଅଗଷ୍ଟ ମାସର ଆଉ ପାର୍ଟ 2ଟା ରହିଲା, ଏଇଟା ଆପଣଙ୍କର ନେକ୍ସଟ ଅପଲୋଡ଼ ହେଇଯିବ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.